ବେଶୀ ଜୋର ହସି ପାରିବନି, ଝାଡ଼ା ହେଇଯିବ ରେ। ମୁଁ ଦେଖୁଛି ସକାଳ ପୂରୁ ଏମିତି ମୁଁ ଠିଆ ହେଇକି ରାଜକୀୟ ଢଙ୍ଗର ସବୁ ଡାକୁଛୁ, ଗୋଟେ ଶଳା କାରି ଦେଖା ଦର୍ଶନ ନାହିଁ। ମୁଁ ଦେଖୁଛୁ ରେ, ଏଇ! ମାରିଦେମି ମୁଣ୍ଡଟାକୁ, ଫଟେଇଦେମି, ଜାଣିଛୁ ନା ତ? ଗୋଟେ କାମ କର, ତାକୁ ସୁରସୁରିଆ ବାଣ ଗୋଟେ ଛାଡ଼ିଦେ ତ ତାର ମୁଣ୍ଡକୁ। ବେକାର ରେଟ୍ ଗୋଟେ ଭାଇ। ସକାଳ ପୁରା ଏଠି ମୁଁ ପରିବା ଦୋକାନ, ସରି, ପରିବା ଦୋକାନ କହୁଛି, ମୁଁ ବି ପାଗଲା ହେଇଗଲିଣି। ଇଏ ଫଳ ଦୋକାନର ଦୀପ ଫିପ ବିକା ସାଙ୍ଗରେ ଲୁଚେଇକି ତଳେ ବାଣ ବିକୁଛୁ। ଇଏ ଗୋଟେ ଦେଖୁଛ? ଗୋଟେ କିଏ ଦେଖୁଛ କି? ମୁଣ୍ଡ ଖରାପ କରୁଛୁ। ସିଆଡ଼େ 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 ପଳେଇଛୁ, ଅଧିକା ରେଟ୍ ସିଆଡ଼େ ନେଉଛନ୍ତି, ତାଙ୍କ ପାଖରେ ଯାଇକି କିଣୁଛୁ। ଆଉ ମୋ ପାଖକୁ ଥରେ ଆସିବ, ଭାଇବ୍ରେଟ୍ ବାଣ ଲଗେଇଦେବି, କେଇଠି ଲଗେଇବି ଜାଣିବ ସେତେବେଳେ। ମୁଣ୍ଡ ଖରାପ କରୁଛୁ। ଆରେ ଠୁସଠୁସିକା ବାଣ, ଫୁସଫୁସିଆ ବାଣ, କୁଟକୁଟିଆ ବାଣ, କୁଣ୍ଡିଆଣେ ବାଣ ଗୋଟେ ଅଛି, ଜାଣିଛ ନା ନାଇଁ? କୁଣ୍ଡଉଛି ମାନେ ଯେ ବାଣ ତୋର ଫୁଟିବ, ତାର ଧୂଆଁଟା ତୋର ଯେତେ ସମୟ ଦେହରେ ବାଜିଥିବ, ତୋର ଦେହରେ ଯେ ଯେ ପାର୍ଟର ବାଜିଥିବ, ସେଇ ସେ ପାର୍ଟ ତୋର କୁଣ୍ଡେଇ ହବ। ସେଇଠି କୁଣ୍ଡିଆଣ ବାଣ ବି ମୋ ପାଖରେ ଅଛି।
ହଁ, ମାରିଦେ ମାରିଦେ, ଚତଡ଼ ଆଖିରେ କା ମାରିଦେ ମାଙ୍କଡ଼ ମୁହାଁ ରେ। ତମମାନଙ୍କୁ କହିଥିଲି ପରା ରେ, ଏ ରାସ୍ତା ଯାକ ମୁଁ ଯୁଆଡ଼େ ଯିବି ପୁରା ଖାଲି କରି ଖୋଲା କରି ରଖିବ। ତ ମାଙ୍କଡ଼ ମୁହାଁ ବାଉଁଶ ବାଉଁଶ ଭିଡ଼ିକିରି ତା କଣ ରେ?
ଗାଡ଼ି ମଗରେ ଆନା, ଗାଡ଼ିରେ ନେବା। ଚାଲ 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 ଚାଲ।
ତାପରେ ତାପରେ ଏତେ ଆଉ ପୁଣି ଲଗନ ପଳେଇଲିଣି ଏପଟେ। ଶୁଣ, ଏ ସାଇଲେଣ୍ଟ। ତମେ ସବୁ ଏଠି ଦାଣ୍ଡରେ ଜଗିତ, ମୁଁ ଭିତରୁ ଯାଇ ବାଣ କିଣିକିରି ଆଉଛି। ଏ ଛତା ତପଦାର ଟେମ୍ପଡ଼ା ଉପଟା। ଗୋଟେ ବଙ୍ଗା ଛତା ଧରିକିରି ଆଇଛି ଘଣ୍ଟାଟି। ହଁ, ଛତା ଉପରେ ତୁ ତଳେ, ମାଙ୍କଡ଼ ମୁହଁ ମାରିଦେବ ଆଖିରେ। ଚାଲ ଆଗକୁ, ଜଗିତ ରେ ସେଠେ।
ଆରେ ବାଣ ନିଅ ବାଣ, ଏଇଠି ବାଣ। ଆଜି ରାତିକର ବାଣ ଯଦି ଫୁଟାଇବ, ସେଟା ସପ୍ତାହ ଯାକ ଫୁଟୁଥିବ। ଏ ବାଣ ନିଅ ବାଣ, ଇଆଡ଼େ ଆସ। ଏ ଭାଇ, ଏ ଭାଇ, ବାଣ ନିଅ ବାଣ ବାଣ। ଆରେ ନା ଭାଇ, ସିଆଡ଼େ କିଆଡ଼େ ଭାଇ, ଇଆଡ଼େ ଆ, ତ ମୁଣ୍ଡ ଖରାପ କରୁଛୁ ପାଗଲା।
ଆରେ ମାଙ୍କଡ଼, କୁଆଡ଼େ ଯାଇ ପଳଉଛ ରେ? ମୋ ପାଖରେ ରହ।
ଇଆଡ଼େ ଆରେ, ଇଆଡ଼େ ଆରେ, ସିଆଡ଼େ ଯାଉଛୁ। ଇଆଡ଼େ ଆରେ, ଭେରାଇଟି ଟାଇପର ବାଣ ଅଛି ଇଆଡ଼େ।
ଏଇଠିଆ ଭିତରୁ ଆ। କଣ ବାଣ ରଖିଛୁ? ବାଣ ରଖିଛୁ କି ରେ ଏଇଠି?
ହୁଁ।
କଦଳୀ ବଳୁଛି, ନଡ଼ିଆ, ପଇଡ଼, ଗୁଆ ଘିଅର ଦୀପ ରଖିଛ ରେ ମାଙ୍କଡ଼ ମୁହାଁ। ପୂଜା ସାମଗ୍ରୀ ଦୋକାନ ଭିତରେ କଣ ରେ ବାଣ ଫାଣ ସବୁ ବିକୁଛ?
ଟେକ୍ନିକ, ସେଇଟା ହେଉଛି ଟେକ୍ନିକ। ପାଗଲା ହେଇଯିବ। ଏବେ ଗ୍ୟାସ୍ ସିଲିଣ୍ଡର ଭିତରେ ବ୍ରାଉନ ସୁଗର ପୁରେଇକି ନେଉଛନ୍ତି, ମହୁଲି ମଦ ପୁରେଇକି ନେଉଛନ୍ତି, ସେଟା ଟେକ୍ନିକ ନା ନାଇଁ? ବେ ଟାୟାର ଭିତରେ ପାଉଡର ପୁରେଇକି ଦେଇଛନ୍ତି। ଏଟା ହେଉଛି ମୋର ସେମିତି କଦଳୀ ଭିତରେ ମୋର ବମ୍ ପୁରା ହେଉଛି। ସବୁ ଶିଖୁଛି ନା ମୁଁ, ଆଉ ମୂର୍ଖ ନୁକଟା କିଛି ଭାବୁଛି ନା କିଛି? ହଁ?
ଏ ବେଶୀ ବଡ଼ ବଡ଼ ନା ରେ, କଣ କଣ ବାଣ ରଖିଛୁ କହ। ଇଆଡ଼େ ରେ, କେତେବେଳେ ଏଇଟେ କେତେବେଳେ ସେଇଟେ ଟଙ୍ଗ ଟଙ୍ଗ ହଉଛି, ଗଡ଼େଇ ଦେଇଥାନ୍ତା ମତେ।
ଉଛୁଣି ଯେ କଥାଟା କହିଲି, ସେଇ କଥାଟା ମୋର ମନକୁ ପାଇଲା। ବେ ମୋର ପାଖରେ ଯେ ବାଣ ଅଛି, ତୋର ଶୁଣିନେ ତୋର ମୁଣ୍ଡଟା ପଛଆଡ଼େ ଘୁରିଯିବ, ଜାଣିଛୁ ନା? ବେ ହେଇ ଦେଖ, ପଇଡ଼ ବାଣ ମୋ ପାଖର, ନଡ଼ିଆ ବାଣ ମୋ ପାଖର, ସ୍ପେଶାଲ ବାଣ ହେଉଛି କଦଳୀ ବାଣ। କଦଳୀ ଭିତରେ ବାଣ ପୁରା ହେଇଛି। ଆମ୍ବ ବାଣଟା ପଛଆଡ଼େ ରଖିଛି, ଆଣିମି ଦେଖିବୁ ଚୋର। ମୁଣ୍ଡ ଖରାପ କରୁଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛୁ, ମୋର ପାଖରେ ଯେ ବାଣଟା ଅଛି, ସେଟା ତୋତେ ଶୁଣିଲା ମାନେ ତୁ ପାଗଲା ହେଇଯିବୁ। ଆଇସ୍କ୍ରିମ ବାଣ।
ଏ ର ର ର, କଣ କହିଲ? ଆଇସ୍କ୍ରିମ ବାଣ ବୋଲେ ମନ ନାହିଁ ତ ଆମର।
ଆରେ ବୁଝୁନୁ ଗୋଟେ କଥା, ତୁ ଗୋଟେ ପାଗଲା ରହୁଛୁ। ବେ ସେଇଟା ହଉଛି ଏ ବର୍ଷର ସ୍ପେଶାଲ ବାଣ।
ବୋଲେ ଆଇସ୍କ୍ରିମ ବାଣରେ କଣ ସ୍ପେଶାଲ ଅଛି ରେ? ଓ ବୋଲେ ଡେବ୍ରି ରାତି ଆଇସ୍କ୍ରିମ ଚାଟୁଥିବି, କାଲି ରାତିରେ ବାଣ ଫୁଟେଇ ନା?
ଆରେ ନାଇଁ ନାଇଁ।
ଆଉ?
ଆରେ ସେ ବାଣଟା ଫୁଟେନେ ଆଇସ୍କ୍ରିମ ଖାଇଲା ରକ ପୁରା ତୋତେ କାକର ନି ନାଗିବ ପୁରା। ସେଇଟା ହଉଛି ଏ ବର୍ଷର ସ୍ପେଶାଲ ବାଣ। ସବୁ ଭାଇ ବେଜାଇ ବିକ୍ରି ହଉଛି ମୋର। ତ ନେଇ ନେଇକି ଶଳା ଜାଗା ମାଗାର ପୁରେଇ ଦଉଛନ୍ତି, ମୁଇଁ ଜାଣି ନି ପାରୁନି।
ଓ, ଇଏ କଥା କିରେ? ଏତେ କଥା କହୁନୁ ମାଙ୍କଡ଼, କେତେ ଚାଲାକି ହେଲୁଣି ତୁ ଏ ଭିତରେ।
ରହ, ତୁ ଛାନିଆ କିସ ନାଗି ଯାଉଛୁ? ଆହୁରି କେତେ ରକମ ବାଣ ଅଛି, ମୁଁ ଦେଖାଉଛି ତୋତେ, ରହ। ଏଇଟା ହଉଛି ପାପ ବାଣ। ଚୁରିଟାକୁ ଟେକି ଦେଇଛି ରହ, ମାନେ ଜିନିଷଟା ତଳେ ଅଛି। ଏଇଟା ହଉଛି ପାପ ବାଣ।
କଣ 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 କଣ? ପାପ ବାଣ? ଏତେ କଣ କେବେ ଶୁଣୁଛୁ କିରେ? ଶୁଣୁ ନା ତୁ ମାଙ୍କଡ଼ ମା, କିଛି ଶୁଣୁନୁ ତୁ। ସ୍କୁଲ ପଳେଇକିରି ଖାଲି ଝିଅ ପଛରେ ଟଙ୍ଗର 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 ହବୁ। ଭଲ ଚାଲ ଛତାଟା ଟେକିକି।
ବେ ଏ ମାଲଟା ଚାଇନାରୁ ଆସିଛି, ସେଇ ଯୋଗୁରୁ ଆକୁ ପାପ ବାଣ ନାଁ ଦିଆହେଇଛି। ମାନେ ଚାଇନା ବାଣ ଯିଏ ଫୁଟଉଛୁ ସିଏ ହଉଛି ପାପି।
ଯେ ପାପ ବାଣ ସେଟା କଣ ରେ? ପାପ ବାଣ କଣ ରେ? ବୋଲେ ପାପ ଲାଗେ ନା କଣ ସେଟା ଫୁଟେଇଲେ?
ଆରେ ବାବୁ, ଏଟା ଚାଇନାରୁ ଆସିছে। ଏଟା ଚାଇନାର ଯେତେବେଳେ ଥିଲା, ସେତେବେଳେ ଥିଲା ସାପ ବାଣ, ମାନେ ଧୁଣ୍ଡ ସାପ, ଢେବଣା ସାପ, ଏମିତି ସାପ ବାଣ। ଯେତେବେଳେ ସେଟା ଭାରତକୁ ପଳେଇ ଆସିଲା, ଏ ଯୋଗୀ ଆଦିତ୍ୟ ତାର ନାଁ ଦେଇଦେଲା ପାପ ବାଣ।
ମୋର ଗୋଟେ ଡାଉଟ ହଉଛି, ତାকে ଏମିତି କଣ ପାଇଁ ନାଁ ରଖିଲେ? କଣ ତ ଭିତରେ ଥିବ କଥା।
କିସ କହୁଛୁ ବେ ତୁ? ଜାନା, ଗୋଟେ ଦିନ ଚାଇନାରେ ରହିବୁ, ଜାନା ଯା।
ମାଙ୍କଡ ମାକୁ ମାରିଦେବେ, ଏଟା ଭିତରେ ପୁରେଇ ଦେଇ କୁଆଡୁ କାଡୁ ଜାଣିପାରୁନୁ। କହୁଛି ଚାଇନା ଯିବୁ। ସେ କଣ ତୋର ଶାଶୁଘରରେ ପୁଅ ଚାଇନା ଯିବେ? ଚାଇନା ଯିବା କଥା କେବେ କହୁନୁ ମତେ। କହ, ତମେ ଯିବ ଯଦି ଥାଇଲାଣ୍ଡ ଆଡେ ଯାଇକି ବୁଲିକି ଆସ, ଆଣ୍ଡାମାନ ଯାଇକିରି ବୁଲିକି ଆସ। କହିଲା ଚାଇନା ଯିବୁ। ସେଠି ତ ପୋକ ମାଛି ଜିଆ ପିଆ ଖାଇକିରି ସେଟା ଏମିତି ପାଟୁଛନ୍ତି ଯେ ଚାଇନାରେ ଯୋଉ ଲୋକ ଗଲେ ସେଟା ସାଙ୍ଗେ ସାଙ୍ଗେ ବେହୋସ ହେଇ ସାଲାଇନ ଲାଗୁଛି। କହିଲା ଚାଇନା ଯିବୁ। ଚାଇନା ପାଇଲେ ମୁଁ କୁଆଡେ ଯାଇପାରିନି ରେ, ଯାହା କହିବ କଥା ଇଣ୍ଡିଆ ଭିତରେ ଖେଳ କରେ।
ତରେ କି ଏଟା ବି ଗୋଟେ, ତୁଟା ଗୋଟେ ଗଜ ମୂର୍ଖଟା ବେ। ତତେ କିସ ମୁଁ 17 ଚାଇନା ଯାଇତେ କହିଛୁ ନା ଆଁ?
ଆଉ?
ଆଉ ନା ମୋର ମୋ ପାଟି ଖରାପ ଜାଣିଛୁ ନା?
କଣଟା କହୁଥିଲୁ କହିଲୁ? ଚାଇନା ଗୋଟେ ଦିନ ଯିବା ପାଇଁ ମତେ କାହିଁ କହିଲୁ? ଗୋଟେ ବଲରେ ପଚାରୁଛୁ କହ, ବଲରେ ପଚାରୁଛୁ କହ।
ଆରେ ତୁ ସେଠି ଗୋଟେ ଦିନ ବି ଯଦି ରହିବୁ, ଗୋଟେ ଦିନ ରହିନେ ବି ତତେ 10ଟା ସିଗାରେଟର ଧୂଆଁ ତୋର ପେଟକୁ ଯିବ, ଜାଣିଛୁ ନା ନାଇଁ?
ହେଲେ ଦୀପାବଳି ଦିନ ତ ତାଙ୍କର ସେ ଟେନସନ ହେଇଯାଉଥିବ ସବୁ। ଧୂଆଁ ପୁଆଁ ହେଇକିରି ଯୁଆଡେ ଦେଖିଲେ ଖାଲି କୁଡ଼ିଆ ଲାଳିଆ ଦୁସ୍ତୁ ପରା।
ଆରେ ହବନି ନା ବେ, ଚାଇନାଟାକୁ ତୁ କିଛି ଆମର ଭାରତ ରକମ ଭାବୁଛୁ, ସ୍ୱଚ୍ଛ ଭାରତ ଭାବୁଛୁ କି ତୁ? ବେ ସେଠି ଯେ ଧୂଆଁ ଉଡୁଛୁ, ସିଗାରେଟ ରାସ୍ତା ମଝିରେ ଲୋକ ଗୋଟେ ଯେମିତି ସିଗାରେଟ ଫୁଙ୍କି ଫୁଙ୍କି ଯାଉଥିବେ। ଆମର ଏଠି ଦେଖୁନ, ପୁଲିସ ଗୁଡ଼ା କେମିତି ପିଟୁଛନ୍ତି, ପାତି ମାଙ୍କଡ଼ ରକମ ପଛଆଡ଼େ ନାଲିଆ କରିଦେବେ ଯେ ଏଠି ପବ୍ଲିକର ସିଗାରେଟ ଟାଣିବୁ ତ ଯାଇକି। ତାଙ୍କର ପଲ୍ୟୁସନ ସେଠି ଅଧିକା। ସେଠି ତାଙ୍କର ସେଟା ରାଜଧାନୀଟା କିସ ସେଟା କେଞ୍ଜିଂ ନା କିସ ସେଟାରେ? ହଁ, ବେଜିଂ, ସେଇଠି ତ ବେଶୀ ହଉଛି ତାଙ୍କର।
ଓହୋ, ବୋଲେ ସେଠି ବାଣ ଫାଣ ଫୁଟେଇବାକୁ ଏଲାଉ ନାହିଁ କି?
ବେ ସେଇଟା ତ ହଉଛି ଖେଳ।
ହେଲେ ଆମର ଚାଇନାରେ ବାଣ ଫାଣ ଆଉ କିଏ ତିଆରି କରୁନଥିବ ତ? ଯଦି ସେଠି ଫୁଟଉନାହାନ୍ତି, କାହିଁ ତିଆରି କରିବା? କଣ କାମ ଧନ୍ଦା ନାହିଁ କି?
ବେ ତୁ ତ ପାଲା କରିଦବ ଲାଗୁଛି ଆଉ। ବେ ସେଇଟା ତ ଖେଳ।
କି ଖେଳରେ? 15 ଥର ଖାଲି ଖେଳ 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 ଖାଲି ଲଗେଇଛୁ। ସେ ଖେଳ କଥା କହିଲେ ମତେ ଖାଲି କ୍ରିକେଟ କଥା ମନେ ପଡ଼ିଯାଉଛି। ଏଥର ଯୋଉ ଇଣ୍ଡିଆ ହାରିଗଲା, 7 ଦିନ ଶୋଇନି, 7 ଦିନ ଖାଇନି ଯେ ପେଟ ଗ୍ୟାଷ୍ଟ୍ରିକ ହେଇକିରି ଫୁଲେଇ ଦେଲା। ଆଉ ଗୋଟେ ଥର ଯଦି ଖେଳ କଥା କହିଲୁ, ଚପଲଟା କାହିଁରେ? ଏ ମୋର ବନ୍ଧା ଚପଲଟା, ଫିତା ଚପଲଟା ବାହାରୁନି। ଇନ୍ତି ଏକା ଗୋଡ଼ ଟେକିକି ଗୋଟେ ମୁହଁକୁ ମାରିବି, ଗୋଡ଼ ତଳକୁ ମୁଣ୍ଡ ଉପରକୁ କରି ପଡୁଥିବୁ। ମାଙ୍କଡ଼ ମୁହାଁ, ଖାଲି ଖେଳ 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 ଲଗେଇଛି ବାଣ ବିକିକିରି ଏଇଠି।
ଆରେ ତାଙ୍କର ଫୁଟୁନାହାନ୍ତି, ସେମାନେ ଚାଲାକ ହେଇଗଲେ ସବୁ। ଯେତେବେଳେ ସେମାନେ ବୁଝି ନଥିଲେ, ତାଙ୍କର ଯେତେବେଳେ ଗାଡ଼ି ଧୂଆଁ ବାଣ ଫୁଟଉଥିଲେ, ବେଶୀ ଧୂଆଁ ହଉଥିଲା, ପ୍ରଦୂଷଣ ବେଶୀ ହେଲା ତାଙ୍କର। ସେଠୁ କିସ ହେଲା? ତାଙ୍କର ଯେତେବେଳେ ପ୍ରଦୂଷଣ ହେଲା, ତାଙ୍କର କିଏ ପଙ୍ଗୁ ହେଇକି ଜନ୍ମ ହେଲା, କାହାର କିଛି ଯନ୍ତ୍ରପାତି ନାହିଁ ସେ ଜନ୍ମ ହେଲେ, କାହାର ହାତ ଗୋଟେ ନାହିଁ, କାହାର ଗୋଡ଼ ନାହିଁ, କାହାର କାନ ଗୋଟେ ନାହିଁ, ଏମିତି ଜନ୍ମ ହେଲେ। ସେଠୁ ସେମାନେ ପ୍ଲାନ୍ କଲେ ଯେ ନା, ଇଏ ଯୁଗରୁ ଆମର ଅର୍ଥନୀତିଟା ପୁରା ତଳକୁ ପଳେଇ ଆସିଲା। ଆମର ଯେମିତି ଅର୍ଥନୀତି ତଳକୁ ଆସିଛି, ଆମେ ବି ସେମିତି ପ୍ଲାନ୍ କରିକି ସବୁ ଦେଶ ଗୁଡ଼ାର ଅର୍ଥନୀତି ତଳକୁ କଲେ ଫେର ଆମେ ଉପରକୁ ଉଠିବା। ଆମର ତ ଅଛନ୍ତି କେତେ ଗୁଡ଼ା ସବୁ ବେକାରିଆ ଲୋକ ଗୁଡ଼ା, ଆଇ ବାହାଘରର ବାଣ ଫୁଟଉଛନ୍ତି, ଆଇ ସେ ବରଯାତ୍ରୀର କିଏ ଗଲା ବାଣ ଫୁଟଉଛନ୍ତି, ଆଇ କିଏ ଇଣ୍ଡିଆ ଜିତିଗଲା କିଏ ହାରିଗଲା ସେଠାର ବାଣ ଫୁଟଉଛନ୍ତି, କିଏ ତାର ହାଇ ଛୁଆ ଜନ୍ମ ହେଉଛି ସେତାର ବାଣ ଫୁଟଉଛନ୍ତି, ସବୁବେଳେ ବାଣ ଫୁଟଉଛନ୍ତି। ତାମାନେ ସେମାନେ ଜାଣିଲେ ଯେ ଭାରତର ଲୋକ ଗୁଡ଼ା ଯେ ବାଣ ଫୁଟେଇ ଫୁଟେଇ ସବୁ ସରିଯିବେ। ସେଇ ଯୁଗରୁ ତାଙ୍କର ବାଣଟା ଆଣିକି ଫେର ଏଠି ଫୁଟେଇକି ଇଣ୍ଡିଆ ବାଲା ଗରିବ ହେଇଯାଉଛନ୍ତି ସବୁ। ବୁଝୁନି କଥାଟା ତୁ?
ହଁ, ଏଇଟା ମାତ୍ର ସତ କଥା। ଏ ମାଙ୍କଡ଼ ମାନେ ଆମର ଯୋଉ କଥା ହେଲେ ବାଣ ଫୁଟେଇ ଦିଅ। ମେଟ୍ରିକ ପାସ୍ ହେଲା, ବାଣ ଫୁଟେଇ ଦିଅ। ଶାଳୀର ନିର୍ବନ୍ଧ ହେଲା, ବାଣ ଫୁଟେଇ ଦିଅ। କଣ ରେ, ତୋର ପିଲା ଜନ୍ମ ହେଲା, ବାଣ ଫୁଟେଇ ଦିଅ। ନା ତୋର ପିଲା ହଉଥିଲା ପେଟରେ ମରିଗଲା, ବାଣ ଫୁଟେଇ ଦିଅ। ଏଟା କଣ ରେ? କଥା କଥାରେ ଯୋଉଟା ହେଲା ମଧ୍ୟ ଖାଲି ବାଣ ଫୁଟେଇ ଦିଅ, ବାଣ ଫୁଟେଇ ଦିଅ। ଏ ମାଙ୍କଡ଼ ଗଣ୍ଡା 8 କ୍ଲାସରୁ ପାଠ ଛାଡ଼ି ବୋଲି କହିଲା, ତା ବାପା ଖୁସିରେ ବାଣ ଫୁଟଉଛି। ମୋ ଶ୍ୱଶୁର କଥା କାହାକୁ କହି କହ।
ଆଉ ଆମେ ତ ମୂର୍ଖ ଲୋକ ଗୁଡ଼ା ବୁଝୁନାହିଁ କିଛି। ବେକାରିଆ ଲୋକ ସବୁ ଯାଉଛେ, କିଣୁଛେ 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା, ମାନେ ଟଙ୍କା ଗାଣ୍ଡର ନିଆଁ ଲଗେଇବା କଥା। ସେ ନିଆଁ ଲଗେଇ ଦଉଛନ୍ତି ଯେ ଡୁସ୍ ଡାସ୍ ଫୁଟି ଯାଉଛୁ ଦେ ଆଙ୍କର ଗୋଟେ ଆନନ୍ଦ ହଉଛନ୍ତି, ମୋର ଆଇ ଏତେ ଟଙ୍କାର ବାଣ ଫୁଟେନି, ସେତେ ଟଙ୍କାର ବାଣ ଫୁଟେନି। ସବୁ କିଛି ବୁଝୁନାହାନ୍ତି ସେଗୁଡ଼ା ସବୁ।
ହେଲେ ଏ ମାଙ୍କଡ଼ ମୁହାଁ ଜିନିଷଟା କରୋନାଠୁ ତ ଆହୁରି ବଡ଼ ଡେଞ୍ଜର।
ଆରେ ଆମର ଇଏ ବେକାରିଆ ଲୋକ ଗୁଡ଼ା ବୁଝୁନାହାନ୍ତି କିଛି। ସେ ଆଜି ଦେହ ଗୁଡ଼ା ଚାଇନା ମେହେନ୍ଦି ଲଗେଇବେ, ଚମଡ଼ା ଉତରି ଯାଉଛି। ଫେର ଇଆଡ଼େ ହାଇ ଚାଇନା ବାଣ ଫୁଟେଇବେ, ମୋର ସବୁ ବୁଝୁଣ।
ହୁଁ, ଚାଇନାର ବାଣ ଫୁଟେଇବାଟା ମନା, ମାତ୍ର ସେଇଟା ଏକା ସବୁଠୁ ବେଶୀ ବାଣ ତିଆରି ହଉଛି।
ହଁ, ଇଣ୍ଡିଆର ଯେତିକି ବାଣ ଫୁଟିଛୁ, ମାନେ 100ରୁ ହଁ 90% କାନ୍ତରୁ ହବ ସବୁ ଗୁଡ଼ା ସେଇ ଚାଇନା ବାଣ ଗୁଡ଼ା।
ସତ କଥା ନା କଣ ରେ? ର ପଢୁ, ସତ କଥା।
ଆରେ ଚାଇନା ବାଣ କିଣିବୁ ଯଦି ଚାଇନାକୁ ଯାଇ କିଣ ରେ ଧନ, ଚାଇନାକୁ ଯାଇ କିଣ, ନହନେ ଧନ ତାକ ଦିନା ଦିନ ଦିନ ଦିନା ଦିନି ଦିନା ଦିନି ତାକ ଦିନା ଦିନି ଦିନା ଦିନି ତାକ ଦିନା ଦିନି ଦିନ।
ଶୁଣ ରେ ମାଙ୍କଡ଼ ମୁହାଁ, ଚାଇନା ବାଣ ବିକିବୁ ଯଦି ଖରାପ ହବ ମୋ ମନ, ମନେ ରଖିତା, ଖରାପ ହବ ମୋ ମନ, ତାପରେ ତୋର ଉଡେଇ ଦିଟା କାନ।